ମାର୍କେଟର ଫାଷ୍ଟଫୁଡ଼୍ ସେଣ୍ଟର ହଉ କିମ୍ବା ରେଷ୍ଟୁରାଣ୍ଟ ହଉ କିମ୍ବା ହୋଟେଲରୁ, ତାଠୁ ତ 100% ହାଇଜେନିକ୍ ଆଉ ଟେଷ୍ଟି ଆପଣ ଘରେ ଅତି ସହଜରେ ତିଆରି କରିବେ। ତା ପୁଣି ସବୁ ଟ୍ରିକ୍ସ ଆଉ ଟିପ୍ସ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। କେମିତି ବନାଉଛି ଚାଲନ୍ତୁ କରିବା। ମୁଁ ଗୋଟେ ଏଇଠି ନେଇଯାଇଛି, ମାନେ ଅଟା ନୁଡ଼ଲ୍ ନେଇଯାଇଛି। ଗୋଟେ ହେଉଛି ପାଣି ଆମେ ଗରମ କରିସାରିଲା ପରେ ଟିକେ ଫୁଟିଗଲା ପରେ ଲୁଣ ଟିକେ, ତେଲ, ରିଫାଇନ୍ ଅଏଲ୍ ଗୋଟେ ଚାମଚ, ଗୋଟେ ଚାମଚ ହେଉଛି ଭିନେଗାର। ଭିନେଗାର ଦେଲା ମାନେ ଆପଣଙ୍କର ଆଉ ଏ ଯେଉଁ ନୁଡ଼ଲ୍ସଟା ଆଉ ବେଶୀ ଭାଙ୍ଗିବନି, ହେମିତି ଗୋଟା ଗୋଟା ରହିବ। ମୁଁ ସିଝିଗଲା ପରେ, 1/3 ସିଝିଗଲା ପରେ ଦେଖନ୍ତୁ ପୁରା ସିଝିଯାଇଛି। ତାକୁ ହେଉଛି ମୁଁ ପାଣିରେ ଭଲସେ ଧୋଇଦେବେ ଆଉ ଟିକେ ରିଫାଇନ୍ ପାଣି ନିଗିଡ଼ି ଗଲା ପରେ ପାଣି ରିଫାଇନ୍ ଅଏଲ୍ ଟିକେ ଦେଇକି ତାକୁ ଏମିତି ରିଫାଇନ୍ ଅଏଲ୍ ଦେଲା ମାନେ ଆପଣଙ୍କର ନୁଡ଼ଲ୍ ଯେତେବେଳେ ବନେଇବେ ପୁରା ଗୋଟା ଗୋଟା ହେଇକି ରହିବ। ମୁଁ ତାପରେ ଗୋଟେ କଡ଼େଇରେ ରିଫାଇନ୍ ଅଏଲ୍ 2 ଚାମଚ ନେଇଗଲି, ରସୁଣ ଅଦା କଟା ନେଇଯାଇଛି, ପିଆଜ ଗୋଟେ ବି କଟା ନେଇଗଲି, ତାପରେ କଞ୍ଚା ଲଙ୍କା 2ଟା ନେଇଯାଇଛି, ଗାଜର, ଆପଣ ଯାହା ବି ଭେଜିଟେବୁଲ୍ ପକାଇ ପାରିବେ। ମୁଁ ଏଠି ହେଉଛି ଆଜି ବନ୍ଧାକୋବି ଟିକେ ଆଉ କ୍ୟାପ୍ସିକମ୍ ଟିକେ, ମୁଁ ରେଡ଼୍ ଆଉ ୟେଲୋରେ ବି କ୍ୟାପ୍ସିକମ୍ ଟିକେ ଥିଲା ପକାଇ ଦେଇଛି। ଏଇଟା ଅପସନାଲ୍, ପକାଇଲେ ତ ବହୁତ ବଢ଼ିଆ ଲାଗେ, ବହୁତ କଲରଫୁଲ୍ ଲାଗେ। ଆଉ ଟିକେ ପନିର ଥିଲା ପକାଇ ଦେଇଛି। ଲୁଣ ସ୍ୱାଦ ଅନୁସାରେ। ସବୁ ଆମେ ହାଇ ଫ୍ଲେମ୍ରେ ଆମେ ଭାଜିବା, କାହିଁକିନା ଭେଜିଟେବୁଲ୍ଟା ଟିକେ କ୍ରଞ୍ଚିନେସ୍ ଥିଲେ ବହୁତ ଭଲ ଲାଗେ। ତାପରେ ଆମେ ସସ୍ଟି ତାର ତିଆରି କରିବା। ଏଠି ହେଉଛି tomato sauce, soya sauce, chilli sauce ଆଉ ରେଡ଼୍ ଚିଲି ସସ୍ ସବୁ ଟିକେ ପାଣି ଦେଇକରି ଏମିତି ଗୋଳି ଦେଇକରି ତାକୁ ଆମେ ଏଇ ଯେଉଁ ଭେଜିଟେବୁଲ୍ରେ ପକାଇବା, ପୁରା ଭଲସେ ମିଶିଯିବ। ଆପଣ ଚାଉମିନ୍ ବି କଲା ପରେ ବହୁତ ବଢ଼ିଆ ବି ଲାଗିବ। ମୁଁ ଦେଖନ୍ତୁ ତାପରେ ମାନେ ବରା ଭଲସେ ଦେଖନ୍ତୁ ମିଶିଗଲା, ପାଣି ଅଂଶ ମରିଗଲା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଗୁଣ୍ଡ ଦେଇ ସାରିଲା ପରେ ଆପଣ ହେଉଛି ଅଜିନୋମୋଟୋ ବି ଦେଇପାରିବେ, କିନ୍ତୁ ମୁଁ ଦିଏନି ହେଲ୍ଥ ପାଇଁ। ଆପଣ ମାନେ ପ୍ରାୟତଃ ଆପଣ ରେଷ୍ଟୁରାଣ୍ଟରେ ଅଜିନୋମୋଟୋ ବହୁତ ଦେଇ ଦେଇଥାନ୍ତି ଆଉ କିନ୍ତୁ ମୁଁ ଦିଏନି। ଆଉ ମୁଁ ଯେ ନୁଡ଼ଲ୍ସ ପକାଇଦେଲି, ଟିକେ କଞ୍ଚା ପିଆଜ ଦେଇ ଦେଇଥିଲି। ଆପଣ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥିବ, ମୋର ଆଜି ନଥିଲା, ଥିଲେ ପକାଇ ପାରିବେ। ଏମିତି ଥରେ କରନ୍ତୁ, କମେଣ୍ଟ କରି ଜଣାଇବେ। ଯଦି ବି ରେସିପି ପସନ୍ଦ ହେଲା, ଲାଇକ୍।